ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ଭିକାରୀପଲ୍ଲୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନରସିଂହପୁର ଗ୍ରାମରେ ରଘୁନାଥ ମନ୍ଦିର ପ୍ରାଙ୍ଗଣରେ ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ପାଳନରେ ଗ୍ରାମର ସମସ୍ତ ଜନସାଧାରଣ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରି ରାମନାମ ପ୍ରକମ୍ପିତ ହୋଇଥିଲା। ତାପରେ ଗ୍ରାମରେ ସମସ୍ତ ବ୍ୟକ୍ତିଙ୍କୁ ପ୍ରସାଦ ସେବନ ଏବଂ ଅନ୍ନଭୋଗ ଅର୍ପଣ କରିଥିଲେ। ଉକ୍ତ ଉତ୍ସବକୁ ଗ୍ରାମ କମିଟି ସର୍ବ ଶ୍ରୀ ଏଲ୍ ଦଣ୍ଡାଦିଶୀ ପାତ୍ର, ଗଙ୍ଗାଧର ପ୍ରଧାନ, ଲଡୁକେଶ୍ୱର ନନ୍ଦ, ସୁଶାନ୍ତ ନାୟକ, ଏଲ୍ ଟାରୋ, ନିରଞ୍ଜନ ପ୍ରଧାନ, ପୂର୍ବତନ ସରପଞ୍ଚ ଧବେଶ୍ୱର ପ୍ରଧାନ, ଭଗବାନ ପ୍ରଧାନ, ଏନ୍ ଦଣ୍ଡପାଣି ପାତ୍ର, ସୁରେନ୍ଦ୍ର ନନ୍ଦ, ବି ସନ୍ତୋଷ ରାଓ, ଏନ୍ ମୁନା ପାତ୍ର ପରିଚାଳନା ସହଯୋଗ କରିଥିଲେ। ଗଞ୍ଜାମ ଛତ୍ରପୁରରୁ ସପନ କୁମାର ନାଗଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।